ଆଜି ହେଉଛି ପବିତ୍ର ଶିବରାତ୍ରି। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ସମସ୍ତ ଶୈବ ପୀଠରେ ଭଗବାନଙ୍କ ପାଖରେ ଭକ୍ତଙ୍କର ଭିଡ଼ ଜମି ରହିଥାଏ। ତେବେ ଆଜିର ଦିନରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ଏବଂ ଭଗବାନଙ୍କ ଦର୍ଶନ ପାଇଁ ଅପେକ୍ଷା କରି ବସିଛନ୍ତି। ପାଖାପାଖି ରାତି 2ଟାରୁ ଭକ୍ତଙ୍କ ଭିଡ଼ ଜମି ରହିଥିଲା। ଭଗବାନଙ୍କ ଦର୍ଶନ ପାଇଁ ଭକ୍ତମାନେ ରାତି 2ଟାରୁ ଅପେକ୍ଷା କରି ବସିଛନ୍ତି। ତେବେ ଭକ୍ତଙ୍କ ମନରେ ମଧ୍ୟ ଅନେକ ଖୁସି ରହିଛି ଯେ ଏତେ ଦିନ ପରେ ଭଗବାନଙ୍କ ଦର୍ଶନ କରିବେ। ତା ସହ 2 ବର୍ଷ ହେଲାଣି ପାଖାପାଖି ଭକ୍ତମାନେ ଭଗବାନଙ୍କ ଦର୍ଶନ କରିପାରୁନଥିଲେ, କିନ୍ତୁ କୋଭିଡ କଟକଣାକୁ ମାନି ଚଳିତ ବର୍ଷ ସରକାରଙ୍କ ନିୟମ ଅନୁସାରେ ଭକ୍ତମାନେ ଭଗବାନଙ୍କ ଦର୍ଶନ କରୁଛନ୍ତି। ତେବେ କେମିତି ଲାଗୁଛି ଭକ୍ତଙ୍କୁ ଆଜି ଭଗବାନଙ୍କ ଦର୍ଶନ କରି, ତା ସହିତ ଏତେ ଦିନ ପରେ ଭଗବାନଙ୍କ ପୀଠରେ ଭକ୍ତମାନେ ଆସି ପହଞ୍ଚିଛନ୍ତି, ତେବେ କିପରି ଭାବରେ ସେମାନେ ଦର୍ଶନ କରୁଛନ୍ତି ଆଉ ଯେଉଁ ସରକାରଙ୍କ ନିୟମଟି ରହିଛି ସେ ନିୟମକୁ କିପରି ଭାବରେ ପାଳନ କରୁଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ମୋର ପ୍ରଥମ ଥର ଲିଙ୍ଗରାଜ ମନ୍ଦିରରେ, ମୁଁ କେବେ ବି ଆସିନଥିଲି। ବହୁତ ବଢ଼ିଆ ମୋର ଦର୍ଶନ ହେଲା। ମାନେ ଏତେ 2 ବର୍ଷ ହେଲାଣି ଭାବୁଥିଲୁ ଆସିବୁ ଆସିବୁ ବୋଲି, ଯେହେତୁ ଏତେ ରେଷ୍ଟ୍ରିକ୍ସନ୍ସ ଥିଲା ଆସିପାରିଲୁନି। ଏ ବର୍ଷ କିନ୍ତୁ ମୋ ମନସ୍କାମନା ପୂରଣ ହେଲା। ଆଉ ଭଗବାନଙ୍କୁ ଡାକୁଛି କି ମୁଁ ଯାହା ଯାହା ମାଗିକି ଠାକୁରଙ୍କ ପାଖରେ ଯାଉଛି, ମୋ ମନସ୍କାମନା ପୂର୍ଣ୍ଣ ହଉ, ତାକି ମୁଁ ଆର ବର୍ଷ ପୁଣି ଏମିତି ଖୁସିରେ ଆସିକି ତାଙ୍କ ପାଖରେ ମୁଣ୍ଡ ନଇଁକି ଯିବି।
ଆଉ ବହୁତ ଖୁସି ଲାଗୁଛି। ଏମିତି ଦର୍ଶନଟା ହିଁ ଦରକାର। ଭୋଗ, ପୂଜା, ଥାଳି ସେଗୁଡ଼ା କିଛି ଦରକାର ନାହିଁ, କିନ୍ତୁ ଏମିତିକା ଆସିକି ଦର୍ଶନଟା ପାଉନଥିଲେ ଲୋକମାନେ, ପାଇକିରି ବହୁତ ଖୁସି ବି ଅଛନ୍ତି ସମସ୍ତେ। ଆମେ ବି ବହୁତ ଆତ୍ମଭରା ଖୁସି। ନିୟମଟା ଆମେ ପାଳନ କରୁ, ମାସ୍କ ପିନ୍ଧିବୁ, ନିୟମଟା ପାଳନ କରିକିରି ଯେତିକି କଟକଣା ତାଙ୍କର ରହିଛି, ହାତ ଧୋଇବା କି ମାସ୍କ ପିନ୍ଧିବା, ସାନିଟାଇଜିଂ କରିବା ହାତ, ମନ୍ଦିର ଭିତରେ ଥିଲେ ବି ସେଇଟା ଭଲ ହେଇଥାନ୍ତା ଭାବୁଛି, କିନ୍ତୁ ଏତେ ଲୋକ ଗହଳି ଭିତରକୁ ଆଉ ଏଗୁଡ଼ା କରିବା ବି ସମ୍ଭବ ନୁହେଁ। ତେଣୁକରି ଆମର ଯେତିକି ଅଛି ମାସ୍କ ପିନ୍ଧନ୍ତୁ, ସମସ୍ତେ ସୁରକ୍ଷିତ ହେଇକି ଚଳନ୍ତୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ବହୁତ ଖୁସି ଲାଗୁଛି, କାହିଁକିନା ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆଜିକୁ 2 ବର୍ଷ ହେଲାଣି କରୋନାର ଯେଉଁ ମହାମାରୀ ଭିତରେ ଲୋକମାନେ ବହୁତ ତା ଭିତରେ ନିଜର ଜୀବନକୁ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ବିତେଇଛୁ ସମୟ ଏବଂ ଘରେ ବସି ବସି ଲିଙ୍ଗରାଜଙ୍କୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛୁ କି କେତେବେଳେ ପ୍ରଭୁଙ୍କ ଦୁଆର ଖୋଲିବ, ଆମେ ଦର୍ଶନ କରିବୁ। ଆଜି ଆମେ ବହୁତ ଖୁସି ଅଛୁ କି ଯାହା ହଉ ସରକାର କୋଭିଡ଼ ନିୟମ ଏବଂ ଯାହା ବି ନିୟମାବଳୀ ଅଛି ସେ କଟକଣା ଭିତରେ ଆମମାନଙ୍କୁ ସମସ୍ତଙ୍କୁ ଆଜି ଦର୍ଶନ କରିବାର ସୌଭାଗ୍ୟ ମିଳିଛି, ପ୍ରଭୁଙ୍କ ଦୁଆରକୁ ଆସିବାର ସୌଭାଗ୍ୟ ମିଳିଛି। ସେଇଟା ପାଇଁ ବହୁତ ସରକାରଙ୍କୁ ଧନ୍ୟବାଦ ଏବଂ ଯାହା ହଉ ପ୍ରଭୁଙ୍କ ଦୁଆରେ ଆଜି ଜାଗର ଉତ୍ସବରେ ବହୁତ ବହୁତ ଖୁସି ମନରେ ଆଜି।
ବହୁତ ଖୁସି ଲାଗୁଛି। ଆଉ ଆମେ ଭାବିଥିଲୁ ଆସିପାରିବୁନି ଆଉ ଦର୍ଶନ କରିପାରିବୁ କି ନାହିଁ, ବହୁତ ଭିଡ଼। ତ ଏଠି ଯେଉଁ ଭାଇ ସାର୍ମାନେ ବି ଅଛନ୍ତି, ଆମକୁ ହେଲ୍ପ କଲେ ଆଉ ବହୁତ ଖୁସି ଲାଗିଲା। ଭଲ ମାନେ ଦର୍ଶନ କଲୁ, ଭୋଗ ଏମିତି କଲୁ, ଦୀପ ବି ଜାଳିଲୁ।
କିଏ କିଏ ସବୁ ଆସୁଛନ୍ତି ଆଜି ଆପଣଙ୍କ ସହିତ?
ଆମର ଆସିଛନ୍ତି ସ୍କୁଲର ଦିଦି ଆଉ ଆମର ଭଉଣୀମାନେ।
ଆଜି ପବିତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ସଂସାରରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ବିଷଗୁଡ଼ିକ ଉଦ୍ଗାରଣ ହେଲା, ଭଗବାନ ଶମ୍ଭୁ ଜଗତକୁ ରକ୍ଷା କରିବା ନିମିତ୍ତାର୍ଥେ ବିଷଗୁଡ଼ିକ ଭକ୍ଷଣ କରିଥିଲେ ଏବଂ ଭକ୍ଷଣ କରିସାରିଲା ପରେ ସେ ନୀଳକଣ୍ଠ ହେଇ ମୂର୍ଚ୍ଛା ଯାଇଥିଲେ ଏବଂ ଭଗବତୀ ଯୋଗମାୟା ଆଦ୍ୟାଶକ୍ତି ମା ପାର୍ବତୀ ଭଗବାନଙ୍କର ଅବସ୍ଥା ଦେଖି ବୈଦିକ ନାମାଗ୍ନି ଆବାହନ କରି ସେ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସେ ଦୀପର ତେଜରେ ଭଗବାନଙ୍କ ଶମ୍ଭୁଙ୍କ ଦେହରୁ ଝାଳ ରୂପରେ ବିଷଗୁଡ଼ିକ ଉଦ୍ଗାରଣ ହୋଇଯାଇଥିଲା। ଏହି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଭଗବାନ ଶମ୍ଭୁ ପୁନର୍ଜନ୍ମ ପାଇଥିଲେ। ତେଣୁ ତାଙ୍କର ପବିତ୍ର ଜନ୍ମ ଦିବସରେ ଯେଉଁ ଭକ୍ତମାନେ ସଂସାରର ସମସ୍ତ କାର୍ଯ୍ୟକୁ ପରିତ୍ୟାଗ କରି ଭଗବାନ ଶମ୍ଭୁଙ୍କର ସାନ୍ନିଧ୍ୟ ନିମିତ୍ତାର୍ଥେ ଜାଗର ଜାଳି ଉପବାସ ରହି ଏବଂ ମହାଦୀପକୁ ଦର୍ଶନ କରନ୍ତି, ସେ ତାଙ୍କର ପରିବାରର ଏ ବିଶ୍ୱଜଳ ରୂପକ ରୋଗ ବା ପରିବାରରେ ଥିବା ନୂତନ ମହାଶକ୍ତି ପାତକ ଗୁଡ଼ିକ ଉଦ୍ଧାର ହୋଇଥାଏ ଏବଂ ସମସ୍ତେ ଭଗବାନ ଶମ୍ଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି।
ମହାପ୍ରଭୁ ମହେଶ୍ୱରଙ୍କର ଯାହା ନୀତି ଥିଲା, ପ୍ରାତଃ ନୀତି ଯାହା ଥିଲା, ସକାଳୁ ସେବାୟତମାନଙ୍କର ପରିବାର ଯେଉଁ ଦର୍ଶନ କରି ଆସିବା ଥିଲା, ତାପରେ ସାଧାରଣ ଲୋକମାନେ ଆସି ଯେଉଁ ଦର୍ଶନ କରିବା କଥା ଥିଲା ଆଉ ଭୋଗ ଦେବା କଥା ଥିଲା ଆଡ଼କାଠ ପାଖରେ, ସେଇଟା ବହୁତ ସୁରୁଖୁରୁରେ ଚାଲିଛି ଏବଂ ନୀତିକାନ୍ତି ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କର ଠିକ୍ ସମୟରେ ଚାଲିଛି। ମୁଁ ବି କଥା ହେଉଥିଲି ଆମର ଯିଏ ନିଯୋଗ ଅଛନ୍ତି, ତେଣୁ ଗତ ବର୍ଷଠୁ ଏଥର ମଧ୍ୟ ଆମେ ସ୍ମୁଥଲି କରିଛୁ।
ତେବେ ଆପଣମାନେ ମଧ୍ୟ ଦେଖିଲେ କିପରି ଭାବରେ ଭକ୍ତଙ୍କର ଆଜି ଭିଡ଼ ଲାଗି ରହିଛି। ଭକ୍ତଙ୍କ ମନରେ ବେଶ ଖୁସି ଆନନ୍ଦ ସହ ଭକ୍ତମାନେ ଭଗବାନଙ୍କ ଦର୍ଶନ କରୁଛନ୍ତି। ତା ସହିତ ପାଖାପାଖି 2 ବର୍ଷ ହେଲାଣି ଭକ୍ତମାନେ ଭଗବାନଙ୍କ ଦର୍ଶନ କରିପାରୁନଥିଲେ। ଯେପରି ଭାବରେ କୁହାଯାଏ, ଭକ୍ତ ବିନା ଭଗବାନ ଅଧୁରା, ଭଗବାନଙ୍କ ବିନା ଭକ୍ତ ଅଧୁରା, ସେପରି ଭାବରେ ଆଜି କିଛି ଲୋକ ମଧ୍ୟ ଆସିଛନ୍ତି ଯେଉଁମାନେ କି ବେଶ ଖୁସି ଅଛନ୍ତି। ପାଖାପାଖି 2ଟା ରାତିରୁ ସେମାନେ ଅପେକ୍ଷା କରିଛନ୍ତି ଭଗବାନଙ୍କ ଦର୍ଶନ କରିବେ ବୋଲି। ତା ସହିତ କିଛି ଦୃଷ୍ଟିହୀନ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ କି ଭଗବାନଙ୍କ ଦର୍ଶନ କରିଛନ୍ତି। ଦୃଷ୍ଟିହୀନ ମହିଳାମାନେ ଆସିଛନ୍ତି, ସେମାନେ ଭଗବାନଙ୍କ ଦର୍ଶନ କରି ବେଶ ଖୁସି ଅଛନ୍ତି। କ୍ୟାମେରା ପର୍ସନ ରବିଙ୍କ ସହ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।